କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ତହସିଲଦାର ଆଜି ଦିନ 12ଟାରେ ଭିଜିଲାନ୍ସ ଆସି ରିଞ୍ଜା ପଞ୍ଚାୟତ ଦେଓଗାଁ ଲାଲସାହେବ ସାହୁଙ୍କ ଜମିର 2016 ମସିହାର ମ୍ୟୁଟେସନ କରିବା ପାଇଁ 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଜାଲରେ ଧରାପଡ଼ିଲେ କର୍ଲାମୁଣ୍ଡା ତହସିଲଦାର ଅବନୀକାନ୍ତ ସାହୁ। ରେଡ୍ ହ୍ୟାଣ୍ଡେଡ୍ ଧରାପଡ଼ିଥିଲେ ତହସିଲଦାର। ଜୟପୁର ଡିଏସ୍ପି ହରେକୃଷ୍ଣ ବେହେରାଙ୍କ ନେତୃତ୍ୱରେ ଚଢ଼ାଉ କରିଥିବା ବେଳେ ଭବାନୀପାଟଣା ଡିଏସ୍ପି ସତ୍ୟବାନ ମହାନନ୍ଦ, ରାୟଗଡ଼ା ଡିଏସ୍ପି ସୁଶାନ୍ତ କୁମାର ବିଶ୍ୱାଳ, ଜୟପୁର ଡିଏସ୍ପି ଶରତ ଚନ୍ଦ୍ର ସାହୁ, ନବରଙ୍ଗପୁର ଇନ୍ସପେକ୍ଟର ଦୀନବନ୍ଧୁ ବେହେରା, ନୂଆପଡ଼ା ଇନ୍ସପେକ୍ଟର ଡି ବାସୁଦେବ ରାଓ, ପ୍ରକାଶ ଚନ୍ଦ୍ର ସାହୁ ଓ ଗୁଣନିଧି ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
ହେଉଛନ୍ତି ଲାଲସାହେବ ସାହୁ। ତାଙ୍କ ଘର ହେଉଛି ଦେଓଗାଁ। ଆଉ ତାଙ୍କ ପୁଅ ନାଁରେ ଚାରି ଗୋଟି ପ୍ଲଟ୍ ସେ କ୍ରୟ କରିଥିଲେ 2016 ମସିହାରେ ଏବଂ ସେଇ ତିନି ଗୋଟି ପ୍ଲଟ୍, ସେଇଟା ହେଉଛି 12 ଡିସମିଲ୍ ଅଛି। ଆଉ ତାକୁ ମ୍ୟୁଟେସନ୍ କରିବା ପାଇଁ ସେ 2016 ମସିହାରୁ ଆବେଦନ କରିଥିଲେ। ଆଜି ପର୍ଯ୍ୟନ୍ତ ତା ମ୍ୟୁଟେସନ୍ ହେଇପାରିନି ଏବଂ ବାରମ୍ବାର ସେ ତହସିଲ ଅଫିସକୁ ଆସୁଥିଲେ। ଏବଂ ବର୍ତ୍ତମାନ ତହସିଲଦାର ଯିଏ ଅଛନ୍ତି ଅବନୀକାନ୍ତ ସାହୁ, ତାଙ୍କୁ ଗୋଟେ ଗୋଟେ କେସ୍ ବାବଦକୁ 5,000 ଟଙ୍କା, ଏମିତି 15,000 ଟଙ୍କା ଲାଞ୍ଚ ମାଗିଥିଲେ। କିନ୍ତୁ ପରେ ସେ 10,000 ଟଙ୍କାରେ ରାଜି ହେଇଥିଲେ ଏବଂ ଆଜି 10,000 ଟଙ୍କା ଲାଞ୍ଚ ନେଲା ସମୟରେ ତାଙ୍କୁ ଆମେ ରେଡ଼ ହ୍ୟାଣ୍ଡେଡ଼ ଧରିଛୁ। ଏହି ସଂକ୍ରାନ୍ତରେ ଆମର କୋରାପୁଟ ଡିଭିଜନ ଜୟପୁରରେ ଗୋଟେ ମାମଲା ରୁଜୁ କରାଯାଇଛି ଏବଂ ଏସ୍ପି ଭିଜିଲାନ୍ସ କୋରାପୁଟ ଡିଭିଜନ ଶ୍ରୀ ହରେକୃଷ୍ଣ ବେହେରାଙ୍କ ନିର୍ଦ୍ଦେଶରେ ଆଜି ଏଇଟା ରେଡ଼ ହେଲା ଏବଂ ତାଙ୍କର ଆଜି ଆମେ ବାସଭବନ ମଧ୍ୟ ରେଡ଼ କରୁଛୁ ଏବଂ ତାଙ୍କର ପୈତୃକ ଘର ଢେଙ୍କାନାଳରେ ମଧ୍ୟ ରେଡ଼ ହେବ। ତଦନ୍ତ ଚାଲୁ ଅଛି।
କଳାହାଣ୍ଡି କର୍ଲାମୁଣ୍ଡାରୁ ହିରୋଜ କୁମାର ସାହୁ, ଡିଟିଭି ଓଡ଼ିଆ।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ।
ମୁମ୍ବାଇ ବିମାନବନ୍ଦରରେ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲା ସ୍ପାଇସ୍ ଜେଟ୍ ବିମାନ। ଗତକାଲି ରାତିରେ ବିମାନ ରନୱେରୁ ବାହାରିବା ବେଳେ ଖସିଯାଇଥିଲା ଜାହାଜ। ଦୁର୍ଘଟଣା ପରେ ସମସ୍ତ ଯାତ୍ରୀ ସୁରକ୍ଷିତ ଥିବା ସୂଚନା। ସୁନ୍ଦରଗଡ଼ ଜିଲ୍ଲା ପାଟମୁଣ୍ଡା ଗାଁରେ ନାଗସାପ ଆତଙ୍କ। ଜଣେ ବ୍ୟକ୍ତିଙ୍କ କୂଅରେ ରହିଛନ୍ତି ଆଠଟି ନାଗସାପ। ସ୍ଥାନୀୟ ଲୋକେ ସାପକୁ ଦେଖିବା ପରେ ଆତଙ୍କିତ। ଭିଜିଲାନ୍ସ ଜାଲରେ ଫସିଲେ କର୍ଲାମୁଣ୍ଡା ତହସିଲଦାର ଅବନୀକାନ୍ତ ସାହୁ। ମ୍ୟୁଟେସନ ପାଇଁ 10,000 ଟଙ୍କା ଲାଞ୍ଚ ନେବା ବେଳେ ଧରାପଡ଼ିଲେ ଅବନୀ। ସେପଟେ ଅବନୀଙ୍କ ବାସଭବନ ସହ ବିଭିନ୍ନ ସ୍ଥାନରେ।